କୌଣସି ସୁନସାନ କିମ୍ବା ଜଙ୍ଗଲ ମଧ୍ୟରେ ଥିବା ସିଡ଼ିରେ ପାଦ ରଖିଛନ୍ତି କି? ତାହେଲେ ସତର୍କ ହୋଇଯାଆନ୍ତୁ। ଆପଣ ଏପରି ବିଚିତ୍ର ଦୁନିଆରେ ଫସିଯିବେ କି ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆପଣ ମୂକ ସାଜିଯିବେ। ଆପଣଙ୍କ ସହ ଏଭଳି କିଛି ଘଟିଯିବ, ଆପଣ ଦେଖୁଥିବେ କିନ୍ତୁ କିଛି ବି କରିପାରିବେନି। Hey guys, welcome my channel Film Info 2.0। ପୁଣି ଏକ ନୂଆ ମିଷ୍ଟ୍ରିୟସ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫିଲିପାଇନ୍ସର ଏକ ଯୁବକ ଜଙ୍ଗଲରେ ବିଚରଣ କରୁଥିବା ସମୟରେ ଏକ ବିଚିତ୍ର ସିଡ଼ି ଦେଖିବାକୁ ପାଇଲେ, ଯାହା ଉପରେ ଅନେକ ଅଚିହ୍ନା ସିମ୍ବଲ ଆଙ୍କି ହୋଇ ରହିଥିଲା। ଶେଷରେ ସେ ସେହି ଭୁଲ କରିଦେଲେ ଯାହା ତାଙ୍କୁ କରିବାର ହିଁ ନଥିଲା। ବାସ୍ତବରେ ଘଟଣା ଏଠି ଥିଲା ଏପରି। ଅନେକ ସମୟରେ ଲୋକମାନେ ଜଙ୍ଗଲରେ ବିଚରଣ କରୁଥିବା ସମୟରେ ସେମାନଙ୍କୁ ଏପରି ରହସ୍ୟମୟ ଏବଂ ଭୟାନକ ସିଡ଼ି ଦେଖାଯାଇଥାଏ, ଯାହାର ସମାପ୍ତି ବାସ୍ତବରେ ଅଲୌକିକ। ଏହି ସିଡ଼ିର ସମାପ୍ତି କାହାରିକୁ ଜଣାନଥାଏ ଏବଂ ଏହାକୁ ଅଭିଶପ୍ତ ସିଡ଼ି ମଧ୍ୟ କୁହାଯାଏ। ପ୍ରାଚୀନ ସମୟମାନଙ୍କରେ ଏହିଭଳି ଯାଦୁ ଏବଂ ଅଲୌକିକ ସିଡ଼ିକୁ ନିର୍ମାଣ କରାଯାଉଥିଲା, ଯେଉଁ ସିଡ଼ିରେ ଚଢ଼ିବା ତ ଦୂରର କଥା, ପାଦ ଦେବା କଥା ବି ନୁହଁ। କିନ୍ତୁ ଆଜିର ମାନବ ଏସବୁ ବେଖାତିର କରୁଛି। ଖସଡ଼ା ଦେଖୁଛି ତ ଖସିବା ମନେ କରୁଛି, ଝୁଲା ଦେଖୁଛି ତ ଝୁଲିବାକୁ ମନେ କରୁଛି, ଏପରି ସିଡ଼ି ଦେଖୁଛି ତ ଚଢ଼ିବା ମନେ କରୁଛି। ଏଭଳି କିଛି କାହାଣୀ ଫିଲିପାଇନ୍ସର ଜଣେ ଯୁବକର, ଯିଏକି ଏଭଳି ରହସ୍ୟମୟ ସିଡ଼ିରେ ଚଢ଼ି ବହୁତ ବଡ଼ ଭୁଲ କରିଥିଲେ। ଫିଲିପାଇନ୍ସର ଜଣେ ବ୍ୟକ୍ତି ଜନ୍ ଜଙ୍ଗଲରେ ବିଚରଣ କରୁଥିବା ସମୟରେ ଏକ ରହସ୍ୟମୟ ସିଡ଼ି ଦେଖିବାକୁ ପାଇଲେ ଏବଂ ଜନ୍ଙ୍କ ଧ୍ୟାନ ସେହି ସିଡ଼ି ଆଡ଼କୁ ଚାଲିଗଲା। ଜନ୍ ସେହି ଜଙ୍ଗଲରେ ହିଁ ଜବ୍ କରୁଥିଲେ। ଏହିପରି ସେହି ଜଙ୍ଗଲରେ ଜନ୍ଙ୍କର ଯିବା ଆସିବା ଲାଗି ରହୁଥିଲା, କିନ୍ତୁ ସେହି ସିଡ଼ିକୁ ପ୍ରଥମ କରି ଦେଖିବାକୁ ପାଇଥିଲେ। ଅଚାନକ ଏହି ସିଡ଼ିଟି କିଏ ତିଆରି କରିଦେଲା? ଜନ୍ ଆସ୍ତେ ଆସ୍ତେ ସେହି ସିଡ଼ି ଆଡ଼କୁ ଚାଲିଲେ। ନା ତ ସେଇ ଜଙ୍ଗଲ ପାଖାପାଖି କୌଣସି ଘର ବସିଥିଲା। ଏପରି ନିଘଞ୍ଚ ଜଙ୍ଗଲରେ ଏହି ପଥର ସିଡ଼ିକୁ ନିର୍ମାଣ କିଏ କଲା? ଏପରି ଭାବି ଭାବି ଜନ୍ଙ୍କ ପାଦ ସେହି ସିଡ଼ିର ପାହାଚ ଉପରୁ ଚାଲିଗଲା। ଯେତେବେଳେ ସେ ସିଡ଼ି ଚଢ଼ିବା ଆରମ୍ଭ କଲେ, ତାଙ୍କ ସାଥିରେ ଥିବା ପୋଷା କୁକୁରଟି ଭୁକିବାକୁ ଲାଗିଲା। ଶୁଣାଯାଏ କି ସାଧାରଣ ଲୋକଙ୍କୁ ଯେଉଁ ଦୃଶ୍ୟ ଦେଖାଯାଏନି କିମ୍ବା ଅନୁଭବ କରିହୁଏନି, ସେହି ଦୃଶ୍ୟକୁ ଜୀବଜନ୍ତୁକୁ ଦେଖାଯାଏ ଏବଂ ସେମାନେ ଅନୁଭବ କରିପାରନ୍ତି। କୁକୁରଟି ଏଇଭଳି ଭୁକୁଥିବାର ଦେଖି ଜନ୍କୁ ସେଠି ରହିବା ଆଦୌ ଭଲ ଲାଗିଲାନି। ସେ ପୁଣି ସିଡ଼ିରୁ ଓହ୍ଲାଇ ସିଧା ଘରକୁ ଚାଲି ଆସିଲେ। ଯେତେବେଳେ ସେ ଘରକୁ ଫେରିଲେ, ସବୁକିଛି ବଦଳି ଯାଇଥିଲା। ଜନ୍ଙ୍କ ଘର ଲୋକେ ତାଙ୍କୁ ବିଚଳିତ ଭାବେ ଦେଖୁଥିଲେ। ଯେତେବେଳେ ଜନ୍ ସବୁ କଥା ବୁଝିଲେ ତ ସେ ଜାଣିବାକୁ ପାଇଲେ କି 5 ବର୍ଷ ହେଲା ସେ ଘରଠାରୁ ଦୂରେଇ ରହିଥିଲେ। ସେ ସିଡ଼ିରେ ଚଢ଼ିବାର ମାତ୍ର କିଛି ମିନିଟ୍ ହୋଇଥିଲା, କିନ୍ତୁ ଘରକୁ ଆସି ଫେରିଲା ବେଳକୁ ପୁରା 5 ବର୍ଷ ବିତି ଯାଇଥିଲା। ଯଦି ସେ ସିଡ଼ିରେ କିଛି ଘଣ୍ଟା ରହିଥାନ୍ତେ, ତାହେଲେ ସେମାନଙ୍କ ପରିବାର ଲୋକଙ୍କୁ ଦେଖିବା ତାଙ୍କ ପକ୍ଷେ ବୋଧହୁଏ ସମ୍ଭବ ହୋଇନଥାନ୍ତା। କହିବାର ଅର୍ଥ, ଜନ୍ ସେଇ ସିଡ଼ିରେ ବିତିଥିବା କିଛି ମିନିଟ୍ର ମୁହୂର୍ତ୍ତ 5 ବର୍ଷ ସହ ବରାବର ଥିଲା। ଯେତେବେଳେ ଜନ୍ ଏବଂ ତାଙ୍କ ପରିବାର ସେହି ଜଙ୍ଗଲରେ ଥିବା ସିଡ଼ିକୁ ଦେଖିବାକୁ ଆସିଲେ, ସେତେବେଳେ ସେ ସିଡ଼ିଟି ଉଭାନ ହୋଇଯାଇଥିଲା।